ଜୟ ଜଗନ୍ନାଥ। ଆମେ ଏବେ ମା ଝିଅ ବାହାରି ଗଲୁ ଗୋଟେ ମ୍ୟାରେଜ୍ ପାର୍ଟିକୁ, ଯେଉଁଟାକି ଆମ ସାଙ୍ଗରେ ଆଜି ବି ମୋ ସ୍ୱାମୀ ଆବସେଣ୍ଟ, ମାନେ ସେ ତାଙ୍କର ଅଫିସ୍, ତାଙ୍କର ତ ଗୋଟେ କାମ। ତ ଆମେ ଦୁଇ ଜଣ ବାହାରିଥିଲୁ ଅଟୋରେ। ଏବେ ଦୁଇ ଅନ୍ଧକାରରେ ଆମେ ଏମିତି ଦୁଇ ଜଣ ମା ଝିଅ। ଗାଗୁଡ଼ି ଗାଗୁଡ଼ି ଗାଗୁଡ଼ି। ଫାଇନାଲି ଏତେ ସମୟ ପରେ ମୁଁ ଆସି ପହଞ୍ଚିଲି ମୋ ଘରେ। ମୋ ଘରେ ଆସି ଦେଖନ୍ତୁ ମୋ ଗେଟଅପ୍ଟା। ମୁଁ ରେଡ଼ି ହେଇକି ପୁରା ଆସିଛି। ଆପଣଙ୍କୁ ପୁରାପୁରି ଦେଖେଇ ପାରିଲିନି। ରେଡ଼ି ହେଇକି ପଳେଇ ଆସିଛି। ଆଉ ଅଲଗା ଆଜି ଚୁଡ଼ି ମ୍ୟାଚ୍ ମିଳିଲାନି, ମାନେ ବ୍ଲାକ୍ ଚୁଡ଼ି ତ ଆମର ପିନ୍ଧନ୍ତିନି। ତ ଏମିତି ରେଡ଼ି ହେଇକି ଆସିଛି। ଆଉ ମୁଁ ଆଇଲା ବେଳକୁ ମୋ ପାଖରେ
ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ଦର୍ଶକ ବନ୍ଧୁ, ସ୍ନେହାଶ୍ରୀ ମଧୁ ଚ୍ୟାନେଲ ତରଫରୁ ଢେର ସାରା ଭଲ ପାଇବା।
ମମି ପୁରା ହିରୋଇନ ଭଳିଆ ଦେଖାଯାଉଛନ୍ତି ଆଉ।
ଆପଣମାନେ ମେସେଜ ଆପଣମାନେ ପାଇଯାଉଛନ୍ତି। ମଧୁ ଆପଣଙ୍କୁ ପଢି ଶୁଣାଉଛି। ମତେ ବହୁତ ମାନେ ଗିଫ୍ଟ ଫିଲ୍ ହଉଛି। ଗିଫ୍ଟ ମାନେ ପ୍ରାଉଡ ଫିଲ୍ ହଉଛି। ସରି, ମୁଁ ତ ଇଂଲିଶ ଥୋଡ଼ା ଥୋଡ଼ା कहता है, ତ ମୁଁ ତ ଇଂଲିଶ ତ ପଢିନି।
ବାପା ଗୁଡ଼ି।
ମେଡିକାଲ ଗଲେ ବି ଯଦି ଡକ୍ଟର କହୁଛନ୍ତି ଆଉ ଏଇଟା ଏଇ ମେଡିସିନ ଦେଲେ, ମୁଁ କହିଲି ଆଜ୍ଞା, ମୁଁ ଟିକେ ଇଂଲିଶ ପଢିନି। ସିଏ ବି ହସୁଛନ୍ତି ମୋ କଥା। ମୁଁ ବୁଝିପାରୁନି। ସତ ସତ।
ମୋ ବାପାକୁ ଦେଖ, ମୁଁ ଯୋଉ କାଲି ଗଞ୍ଜିଟା ଦେଇଥିଲି, ବାପା ପିନ୍ଧିଛନ୍ତି, ପୁରା ହିରୋ ଭଳିଆ ଦେଖାଯାଉଛନ୍ତି।
ଏଇଟା
Love you, love you, love you, my hero, love you.
ଯାହାଙ୍କର ଆମେ ଯାଉଛୁ, ତାଙ୍କର ଆଜି ମ୍ୟାରେଜ। ତେଣୁକରି ମୋ ସ୍ୱାମୀଙ୍କର ଗାଡ଼ି ବଢ଼ିଯାଇଛି। ଆପଣମାନେ କେହି ଖରାପ ଭାବିବେନି। ତାଙ୍କର ଯାହା ଡିମାଣ୍ଡ, ପ୍ୟାଣ୍ଟ ସାର୍ଟ ସବୁ ଯାହା ଦରକାର,
ମମି ଟିକେ ଧଇଲ।
ପ୍ୟାଣ୍ଟ ସାର୍ଟ ଯାହା ଦରକାର, ଗୁଡୁ ରାଜା ବାଇ ଆଣିକି କହିବେ, ଆଉ କୁନା ମୋର ଗଞ୍ଜି ନାହିଁ, କୁନା ମୋର ଚଡ଼ି ନାହିଁ, ସମସ୍ତେ ଆଣି ଦିଅନ୍ତି। କିନ୍ତୁ ତାଙ୍କ ମନଟି ଥାଏ ଝିଅ ପାଖରେ। ତେଣୁ
ଟାଇଗର କୋଉଠୁ ଆଣିବି?
ବର୍ତ୍ତମାନ ତ ଟାଇଗର ହଜି ଯାଇଛି ମାନେ
ଏଇଟା ତ ଏଇଟା ଆଣିଥିଲୁ ବନେ। ହେଲା।
ଟୁକୁ ମୁସି ଟୁକେଇ ମୁସି।
ସରିଲା କି? ମୁଁ ତାକୁ ଯାଉଛି ଖାଇବାକୁ ଟିକେ ଦେଇଦେ, ଖାଇବାକୁ ଦେଇଦେ।
ତୁ ଥା, ମୁଁ ଯାଉଛି। ଇଲେଟା ତା ଛୁଆ ତାର ଏଇଟା ଏଇଠି। ଟୁକୁ ମୁସି ଟୁକେଇ ମୁସି ଧାନ ଭରଣ କଖାଉ ବସ, ତୁ ଥା ମୁଁ ଯାଉଛି ରୁଷି, ଯାଉଛି ରୁଷି, ଯାଉଛି ରୁଷି। ମୋ ସ୍ୱାମୀ ଇଏ କଲା, ତା ଲାଜ ମାଡୁଛି।
କିଏ କନ୍ଦେଇଲା ତତେ?
କିଏ କନ୍ଦେଲା ତତେ?
କିଏ କନ୍ଦେଇଲା ଝିଅ? କିଏ କନ୍ଦେଇଲା?
କିଏ କନ୍ଦେଇଲା? କିଏ କନ୍ଦେଇଲା ତମକୁ?
ଦେଖିଛି। ହଁ, କିଏ କନ୍ଦେଇଲା?
କିଏ?
କନ୍ଦେଇଲା?
କିଏ ତମକୁ କନ୍ଦେଇଲା? ଟାଇଗର?
ଧନ, କିଏ କନ୍ଦେଇଲା ତତେ? ନାଇଁ, ତତେ କିଏ କନ୍ଦେଇଲା? କାହା ପାଇଁ କାନ୍ଦିଲୁ?
ମାୟା ମାୟା ମୁଁ କରେନି। ମୁଁ ଏମିତି କରି ମାୟା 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 ଆସି ଗାଇରେ।
ଧନ ବୋଉକୁ ଆସୁନି ନା? ଧନ ବୋଉକୁ ଆସୁଛି କି?
ମତେ ଆସୁଛି, ଆକୁ ଆସୁନି।
ତୁ ଗଲୁ। ଖାଇଛୁ, ଖାଇଛୁ। ପେଟ ନାଇଁ, ସେ ଖାଇ କରିଥାନ୍ତା, ସେ ଖାଇଛି, ତା ପେଟ କଣ।
ଖାଲି ହୋ, ଖାଲି ଏମିତି। ଆସୁନି, ହେଇବା ହେଇବା, ଆସୁନି ତାକୁ।
ହଁ, ଆଉ ମୋ ଝିଅ ଜାଣିଛି।
ଦେଖିଲି ବାପା, ବାପା।
ଇଏ ତମ ଝିଅ? ଆ ତମ ଝିଅ?
ହଁ।
କାହା ଝିଅ ତମେ? କାହା ଝିଅ?
ଦିଟାରେ ଧର କାର।
ମାନେ ମୁଁ ଆଉ ପିଲା ଜନ୍ମ କରିବିନି। ପିଲା ଜନ୍ମ କରିବିନି।
ଦେ ଦେ, ତୁ ହାତ ଦେଖା, ହାତ ଦେଖା।
ଧର ତା ହାତ ଧର, ଦିଟା ହାତ ଦେ। ଦେ, ଝିଅ ଦେ।
ଦେଖ ଦେଖ, ମୁଁ ଧରିବି, ପୁଅ ହବ କି ଝିଅ ହବ। ଧଇଲି।
କାର?
ଏଇଟା ମମି।
ଏଟା କୋଉଠି ଶିଖିଲୁ ଜାମୁକୋଳି?
ମୋଠୁ।
କୋଉଠି ଶିଖିଲୁ?
ଠିକ ଅଛି, ଆମ ସାଙ୍ଗେ କଥା ହବନି, କଥା ହବନି। ମୋ ମାମା ନୁହଁ, ମୁଁ କିଏ? ଉର୍ବଶୀ ନୁହଁ, ମୁଁ ହଉଛି ଉର୍ବଶୀ, ସ୍ୱର୍ଗର ଅପ୍ସରୀ। ମୁଁ ସ୍ୱର୍ଗର ବିଶ୍ୱ ସୁନ୍ଦରୀ ମୁଁ। ତମେ ହଉଛ କଳିଯୁଗର ଅସୁନ୍ଦରୀ ଗାନ୍ଧାରୀ। କଣ?
କଣ କହିଲୁ?
ତମେ କଣ?
ମୁଁ ସୁନ୍ଦର।
ତମେ
ମୁଁ ସୁନ୍ଦର, ମୁଁ ବ୍ୟୁଟିଫୁଲ।
ତମେ ସୁନ୍ଦର, ବ୍ୟୁଟିଫୁଲ। ତମେ ସୁନ୍ଦର, ବ୍ୟୁଟିଫୁଲ, କିନ୍ତୁ ଆମେ ହଉଛୁ ବହୁତ ସୁନ୍ଦର।
ପଳେଇଲୁ କାଇଁ?
ଦେଲେ ମମି, ପେନ୍ଟା ମୁଁ ଟିକେ ଲେଖିଦିଏ।
ନିଅ ପେନ୍ଟା।
କୋଳି।
ମୋର ତ ଖାଲି ବାହାଘର ଆଉ ଆପଣମାନେ ତ ଏଇଠି ଖାଲି ଭିଡ଼ିଓ ଦେଖିଲେଣି, ତିନି ତିନିଟା ଚାରି ଚାରିଟା ବାହାଘର ଖାଲି ମୁଁ ଦୌଡ଼ୁଛି। ଆଉ ହଉ ହେଲା, ଆଉ ଗୋଟେ ଦେଖିଦିଅନ୍ତୁ, ତାପରେ ଆଉ ଦୁଇଟା ଅଛନ୍ତି ଦେଖିବେ। ଆଉ ଯୁଆଡ଼େ ତ ଗଲି ଆପଣମାନଙ୍କୁ ଦେଖେଇବି। ଆଉ ବହୁତ ଭଲ ଲାଗିଲା ଆଜ୍ଞା। ଆପଣଙ୍କୁ କହୁଛି, ଯିଏ ଆମ ସାଙ୍ଗରେ ଅଛନ୍ତି, ମାନେ ଯେଉଁ ଭାଇ ଆଉ ଭାଉଜଟି, ମାନେ କ'ଣ କହିବି, ସେ ବହୁତ ଭଲ ଲୋକ। ମାନେ ଆମ ଘର ପାଖରେ ତାଙ୍କର ଦୋକାନ ଅଛି, ମାନେ ଆମ ବରମୁଣ୍ଡା ଘର ପାଖରେ। ଆଉ ସେଠି ସେ ମାନେ ଗୋଟେ ଫ୍ୟାମିଲି ଭଳିଆ ଆମକୁ ଦେଖନ୍ତି। ସେଥିପାଇଁ ସେ ଷ୍ଟାର୍ଟିଂରୁ ଆମର ଫ୍ୟାନ୍ ଥିଲେ। ଆଉ ସେ ମୋତେ ବି ଆସିକି ଘରେ କାର୍ଡ଼ ଦେଇକି ଯାଇଥିଲେ। ତ ସେଥିପାଇଁ ନ ଗଲେ ମନ ଗଣା କରିବେ ବୋଲି ବାଧ୍ୟ ହେଇକି ଯାଇଥିଲି। ଅଟୋରେ ବି ବସିକି ଯାଇଥିଲି, ଯେହେତୁ ଆମ ଘର ପାଖାପାଖି ଥିଲା। ତ ତାଙ୍କ ବାହାଘରରେ ସବୁଠୁ ଭଲ ଲାଗିଲା ଯେ ଏତେ ବଢ଼ିଆ ମନ୍ଦିରରେ ହିଁ କରିଥିଲେ ଆଉ ସବୁ ଭେଜ୍ ଆଉ ଖାଇବା ପିଇବା ଷ୍ଟାର୍ଟର ଯେତିକି ଆବଶ୍ୟକ। ଆଜିକାଲି କ'ଣ ବାହାଘର ଏତେ ସାରା କରୁଛନ୍ତି, କେଉଁଠି ଆଜ୍ଞା ଆପଣ ଦେଖିବେ ଆପଣ ଖାଇପାରିବେନି, ପ୍ଲେଟ୍ ଫୁଲ୍ ହେଇଯିବ। କିନ୍ତୁ ଏଠି ଯେଉଁ ଯେତିକି କରିଥିଲେ ସେତିକି ମୋତେ ସବୁଠୁ ଭଲ ଲାଗିଲା। ଆଜିକା ଡେଟ୍ରେ ଏମିତି କେହି ମାନେ କରୁନାହାନ୍ତି, ଯେତିକି ଦରକାର ଆବଶ୍ୟକଠୁ ଅଧିକା ବେଶୀ କରିନାହାନ୍ତି। ମାନେ ଷ୍ଟାର୍ଟର ଚାରି ପାଞ୍ଚଟା କରିଥିଲେ ଆଉ ଖାଇବା ପିଇବା ନଅ ପ୍ରକାର କରିଥିଲେ, ଯେଉଁଟାକି ମାନେ ଚଳିବ, ବହୁତ ଭଲ, ମାନେ ଯେମିତି ଖାଇ ହେଉଥିବ, ନଷ୍ଟ କିଛି ହେଇପାରିବନି। ତ ବହୁତ ଭଲ ଲାଗିଲା। ତାପରେ ମୁଁ ଆକୁ ହନୁକୁ କହିଲି, ମୁଁ କହିଲି, ହନୁରେ, ଚାଲେ ଟିକେ କ'ଣ ଷ୍ଟାର୍ଟର ଖାଇବା। ସେ ତାର ନିଜେ ନିଜେ ନେଇଗଲା, କହୁଛି ତୁ ଏଇଥିରୁ ଖାଉନୁ, ଏଇଥିରୁ ବା ବଳିବ। ଆଉ ମୋ ଝିଅ ଗୋଟେ ପ୍ଲେଟ୍ ଧରିକି କହୁଛି ମୋତେ ବି ଦିଅ। କିଛି ଖାଇପାରିବନି, କିଛି ଖାଇପାରିବନି, ଖାଇବା କ'ଣ ସେ ଜାଣୁ ହିଁ ନାହିଁ। ଲାଷ୍ଟ ଖାଲି କ୍ଷୀରି ଟିକେ ଖାଇବ। ହଁ, କ୍ଷୀରି ତାର ନିଜେ ନିଜେ ସେ ଖାଇଲା। ମୁଁ କହିଲି କ୍ଷୀରିଟା ଖା ମାମା, ଆଉ କିଛି ନ ଖା, କାହିଁକିନା ତାକୁ ଯୁଆଡ଼େ ନେଲେ ଲସ୍, କିଛି ତ ସେ ଖାଇପାରିବନି, ବେକାର ଖା ତାକୁ ବୋହି ବୋହିକା ନେଇକି ଯିବୁ, ବୋହି ବୋହିକା ଆଣିକି ଆସିବୁ। ସେଥିପାଇଁ ମମି ଆମର ଖାଇ ପିଇ ଦେଇ ସାରି ଟିକେ ଷ୍ଟାର୍ଟର ଖାଇକି ସାରି ଗଲେ ଗୁପଚୁପ୍ ଖାଇବା ପାଇଁ। ତ କହିଲେ ତମେ ଆସ ଖାଇବ। ମୁଁ କହିଲି ନା ନା, ତମେ ଖାଅ, ଆମେ ଖାଇବୁନି, ଆମେ ଦୁଇ ଜଣ ଯାକ। ହନୁ ଚିଡ଼ଉଛି, ଷ୍ଟାର୍ଟର ଖାଇକି ପୁଣି ଗୁପଚୁପ୍ ଖାଇବା ଗଲେ ଦେହ ଖରାପ ହେଇଯିବ। ଠାରୁଛି ଦେଖୁନ କେମିତି ସବୁବେଳେ ସବୁବେଳେ ତାର କମେଡ଼ି ଚାଲିଲା, ଖାଲି କମେଡ଼ି। ତାପରେ ପରେ ଆମକୁ ଡାକିଲେ, ମମି ଆସ ଗୁପଚୁପ୍ ଖାଇବ। ହନୁ କହୁଛି ମୋର ଗ୍ୟାସ୍ ହେଇଯିବ, ମୁଁ ଯାଇପାରିବିନି, କୁନା ଦେଇ ତୁ ଯା। ମୁଁ ସେଇଠୁ ଗଲି, ଯେହେତୁ ଗୁପଚୁପଟା ମୋର ଟିକେ ଲୋଭ ଅଛି, ଟିକେ ସାଇଡ଼ରୁ ଟିକେ ଲୋଭ ଅଛି। ତାପରେ ମମି ମୋତେ ଗୋଟେ ଯେମିତି ଖାଇଲେ ମୋତେ ବହୁତ ଭଲ ଲାଗିଲା। ମୁଁ କହିଲି ଯଦି ଗୁପଚୁପ୍ ଖାଇବି, ମୋ ଷ୍ଟାର୍ଟର ମାନେ ମେନ୍ କୋର୍ସ ଆଉ ଖାଇପାରିବିନି, ତେଣୁକରି ଗୋଟେ ଖାଇଲି। ତାପରେ ମମି କହିଲେ ଆଉ ଗୋଟେ ଖା। ମୁଁ କହିଲି ନାଇଁ ମମି, ମୁଁ ଖାଇବିନି। ନା ନା, ତୁ ଆଉ ଗୋଟେ ଖା। ମୁଁ କହିଲି ନା ମମି, ଆଉ ଖାଇବିନି, ଦିଅନି, ପେଟ ଫୁଲେଇଲେ ମେନ୍ ଆଉ ଖାଇପାରିବିନି। ମମି ତାଙ୍କର ଖାଇଲେ, ଆମେ ବାହାରିଗଲୁ ସେପଟକୁ ମେନ୍ କୋର୍ସ ଖାଇବା ପାଇଁ। ତାପରେ ଆକୁ କହିଲି, ମୁଁ କହିଲି ତୁ ଗୋଟେ ଖା। ସେ ମୋ ପାଇଁ କ୍ଷୀରି ଆଣିକି ଦେଇଦେଲାଣି। ମୁଁ କହିଲି ତାହେଲେ ମେନ୍ କୋର୍ସ କେତେବେଳେ ଖାଇବୁ? କହିଲି ମେନ୍ କୋର୍ସ ଖା, ଆଗ ଗୋଟେ କ୍ଷୀରି ଖା, ତାପରେ ଯିବୁ। ମୁଁ କହିଲି ହଉ ଚାଲ। କ୍ଷୀରିଟା ଯେହେତୁ ମୋ ଫେଭରେଟ୍ ଆଉ ମୋ ଝିଅର ଫେଭରେଟ୍, ମୁଁ ପୁଣି କ୍ଷୀରି ଆଉ ଗୋଟେ ଆଣିବା ପାଇଁ ଗଲି। ଆଉ କ୍ଷୀରିଟା ବହୁତ ଟେଷ୍ଟ ହେଇଥିଲା। ମୁଁ ତା ଦେଖ, ଗୋଟେ ବର୍ଷକର ପିଲା ସେ କେମିତି ଦୌଡ଼ୁଛି ଚିଆଁ ଆଇଲୁ।
ଆକ୍ସିଡେଣ୍ଟ।
ତଳ ମୁହାଁ ତୁଟିଛି।
ସିଏ ଦୌଡ଼ିଲା ବେଳେ ଆମେ ତାଙ୍କ ଗାର୍ଡ଼ିଆନକୁ ପଚାରିଲୁ, ମୁଁ କହିଲି ଆପଣ ଟିକେ ଜଗୁନାହାନ୍ତି, ଛୁଆଟା ଏମିତି ଦୌଡ଼ୁଛି, କାଳେ ପଡ଼ିଯିବ, ଆଉ ବର୍ଷକର ଛୁଆ ଏତେ ଭଲ ଦୌଡ଼ୁଛି, ଯାହା ହଉ ଭଲ ଲାଗିଲା। ନା ଆଜ୍ଞା, ୟାକୁ ବର୍ଷ ନୁହଁ, ୟାକୁ 4 ବର୍ଷ। ଆମେ ସେଇଠୁ ହସି ହସି ଗଲୁ। ଆଉ ସେପଟେ ଦେଖିଲେ ବୋଉଙ୍କ ଏକ୍ସପ୍ରେସନକୁ ଆଉ ହନୁର, ଓହ, ମମି ଯେଉଁ କ୍ଷୀରିଟା ଖାଉଛନ୍ତି, ମମି କ୍ଷୀରି ଜାଗାରେ ଆଇସ୍କ୍ରିମ୍ ଆଣି ଖାଇଲେ ବୋଲି ଇଏ କମେଣ୍ଟ ମାଇଲା, କହୁଛି ଏଇଟା ତମେ ଗୁପଚୁପ୍ ଖାଇସାରି ଆଇସ୍କ୍ରିମ୍ କାହିଁ ଖାଇଲ କହି ଚିଡ଼େଇଥିଲା। ବହୁତ ସେଥିପାଇଁ ରାଗିକି ଅନେଇଲେ। ବୋଉ କହିଲେ ମୁଁ ମୋର ଖାଇଲି, ତମର କ'ଣ ହେଲା? ତମେ ଖାଇବ କି? ତମେ ତମର କ୍ଷୀରି ଖାଇ ରହିଗଲ, ମୁଁ ଟିକେ ଆଇସ୍କ୍ରିମ୍ ଖାଇବିନି? ତ ସେଇଠୁ ମଜା ମସ୍ତି ଭିତରେ ଚିଆଁ କହୁଛି ମୁଁ ବି ଆଇସ୍କ୍ରିମ୍ ଖାଇବି। ମୁଁ କହିଲି ଚୁପ୍, ସେତିକି ଆଇସ୍କ୍ରିମ୍ ଖା ଚାଲ। ମୁଁ କହିଲି ତୁ ଖାଉନୁ? ନା ନାଇଁ, ଚାଲ କୁନା ଦେଇ ଯିବା ନା। ଆଉ ଏ ଅଙ୍କଲଙ୍କ ସାଙ୍ଗରେ ଚିହ୍ନା ପରିଚୟ ହୁଏ, ଅଙ୍କଲ ବି ଆମକୁ କ୍ଷୀରି ଖାଇବାରେ ବହୁତ ହେଲ୍ପ କରିଥିଲେ।
ଯେତିକ ଦୋକାନୀ ଭାଇ ଏଇଠି ଭିଡ଼, ଫୁଲ ଦୋକାନୀ, ପରିବା ଦୋକାନୀ, ଗ୍ରୋସରୀ ଦୋକାନୀ, ଅଣ୍ଡା ଦୋକାନୀ, ଆଳୁ ଦୋକାନୀ, ଇଏ ଅଣ୍ଡା ବେପାରୀ ହେଲା। ଆମେ ଫୁଲ ବେପାରୀ।
ଏଟା ବେପାରୀଙ୍କର ଆଉ ଯେହେତୁ ଦୋକାନ ବାହାଘର ହଉଛି ଜଣଙ୍କର।
ଆଉ ଗୋଟେ ଭାଇର ଆମର ବାହାଘର ନା ନାଇଁ?
ଦୋକାନୀ ଭାଇ।
ଏତେ ଖାଇବା ପିଇବା ଭିତରେ ମୋ ଝିଅକୁ ମାନେ ସେ ବେଲ ଗଛରେ ବେଲ ଦେଖାହେଲା, କହୁଛି ସେଇଟା ମୁଁ ଖାଇବି। ମୁଁ କହିଲି ତୋତେ କ'ଣ ତଳ ଆଇଟମ୍ କିଛି ଭଲ ଲାଗିବନି, ତୁ ଏକାଥରେ ଆକାଶରେ ଫୁଟିଥିବା ସେ ଫଳଟିକୁ ଅନେଇଲୁ? ତ ସେତିକି ଭିତରେ ଆମର ସବୁ ଖାଇବା ପିଇବା ସରିଲା। ତ ହନୁ କହିଲା ଚାଲ ମମି ଯିବା। ମମି କହିଲେ କ'ଣ ଖାଇବା ସରିଗଲା? ତ ଫାଇନାଲି ଆମର ଏବେ ସରିଲା ସବୁ, ତ ଆମେ ଏବେ ଘରକୁ ଚାଲିଲୁ ନା କ'ଣ? ମମି, ଆଇସ୍କ୍ରିମ୍ ଭଲ ଲାଗୁଛି?
ସବୁ ଭଲ ଲାଗୁଛି। ଠାକୁରଙ୍କ ପାଖରେ ଯେହେତୁ ହେଇଛି, ମାନେ ଠାକୁରଙ୍କ ପ୍ରସାଦ ଭଳିଆ ସବୁବେଳେ ହଉ ଆଉ ଭଲସେ ରୁହନ୍ତୁ। ଭବିଷ୍ୟତରେ କାମୁଡ଼ା କାମୁଡ଼ି ନ ହୁଅନ୍ତୁ ନା ଛଡ଼ାଛଡ଼ି ନ ହୁଅନ୍ତୁ। ବର୍ତ୍ତମାନ ସେଇଆ ସବୁ ଚାଲିଛି ନା କଣ?
ମୋ ଘରେ ଆଇଟମ୍।
ତମ ଘରେ ଏଇଠି ବାହାଘର, ଘରେ ଆଇଟମ। ବାହାଘର ପଟରେ ଖାଇବା ପାଇଁ ଗଲେ ସବୁ କିଛି ସଫା କରିବା ପାଇଁ ପଡେ।
ହଁ ବା, ଗୋଟେ ଦିନରେ ଶାଢୀ ପକଉଛନ୍ତି ଦେଖୁନା। ମୁଁ ଏଇଟା କାଚିବି ସେପ୍ଟେମ୍ବର। ବାପା ଅନିଲୁ, ମନ୍ଦିରରେ ଯାଇ ଖାଇଲେ, ସାଧା ଖାଇଲେ, ସେ ଶାଢୀ ଧୁଆ ହେଲା, ସେଟା ଓଦା ହେଲେ ଦେହ ଖରାପ ହେବ ନା ନାହିଁ?
ଦେହ ଖରାପ।
କହିଲେ କଣ ଶୁଣୁଛନ୍ତି? ମୋର ଗୋଟେ
ସବୁ ଲୋକ, ଯେତେ ଲୋକ ଅଛନ୍ତି ସେ ଘରଟା ଭଲ।
ଶେଷ।
ଭଲ ନୁହଁ। ଏଇଟା କଣ ହଉଛି?
ବିଶ୍ୱାସ ପାଞ୍ଚ ଜଣଙ୍କର ଏକା ସାଙ୍ଗରେ ବାଜୁଛି।
ବାଜୁଛି।
ଟିକେ ଫ୍ରି ହଉନି।
ନା।
ଭେଣ୍ଟିଲେସନ ନାହିଁ, ଝରକା ଟିକେ ଖୋଲିବା ଦରକାର।
କିଛି ନାହିଁ।
ଦରକାର ନାହିଁ, ଗଛ ପବନ ବାଜୁନି, ଗ୍ରୀନ ଜାତୀୟ ଜିନିଷ ଦେଖୁନ।
ଆମର ନାହିଁ।
ଲାଟିନ୍ ବେଡ୍ ତ ବାଧ୍ୟ ଦେହ ଖରାପ। ଲାଟିନ୍ ଆଗରେ ଯୋଉ ବେଡ୍ରେ ଯିଏ ଶୋଇବ ତ ଦେହ ଖରାପ କମ୍ପଲସରି। ଏଟା ନିଆ ଶାସ୍ତ୍ର ଲିଖିତ। ସେଥିପାଇଁ ଘର ସମ୍ମୁଖରେ ଲାଟିନ୍ଟା ରୁହେ।
ଲାଟିନ୍ଟା କାହିଁ ରହୁଛି ଘରେ? ଆଗରୁ ତ ଲାଟିନ୍ ଥିଲା ବିଲରେ।
ନା, ତମ ମୁହଁକୁ ରହିବନି।
ଯୋଉ ବାସ୍ତୁ ବିଧାନ କଥା କହୁଛନ୍ତି, ଆଗରୁ କଣ ଘର ଥିଲା ଲାଟିନ୍ ଭିତରେ ଘରେ ହଗୁଥିଲେ?
ମାମୁଁ।
ବିଲରେ ହଗୁଥିଲେ।
ମାମୁଁ କଣ ତମକୁ ଡାକିଲେ ବି ମାମୁଁ।
ମାମୁଁ।
ବୋପାଲୋ।
ଗୋଟେ ନାଁ ଦେଲେ ଆଉ ଏତେ ଦିନ ପରେ।
ହେଇ, ତାକୁ ଗୁରେଇକି ସେ ବାଲ୍ଟିରେ ପକେଇବୁ।
ବାହାଘର ଭୋଜି ଭଲ ହେଇଥିଲା।
ଦେଖା ହେଲା ଏତେ କଥା।
କାହିଁକି? ଆଉ ସେ ଟୋକା ବାହାଘର ହଉଛି, ଟୋକା କତିକି ଯାଇଥିଲା, ଆଉ କାହା କତିକି ଯାଇଥିଲି?
ନାଇଁ, ଭାଇ ମାନେ ବଢିଆ ଲୋକଟେ, ବଢିଆ ପିଲା, ଏକଦମ ବଢିଆ।
ବଢିଆ ପିଲାଟେ।
ଦିଟା ଲୋକ।
ଦିଟା।
ଆଉ କିଏ ଯୋଉ ସାନ ଜିନିଷ ସେଟା ତା ଭାଇ?
ମୋଟା ହେଇଛି। ହଁ, ତା ମାମୁଁ ଭାଇ।
ନିଜ ଭାଇ? ହଁ, ସେ ଦେଖା ଏତେ ବଢିଆ ପିଲା ଦି ଜଣ, ଏକ ନମ୍ବର ପିଲା।
ନା, ସେଥିପାଇଁ ଆମେ ଯିବା କଥା। ତାଙ୍କ ଇଏ ବାହାଘର ଭଲ ବି କରିଥିଲେ।
ଯାହା ସେ ଖୁସି ହେଇଗଲା।
ମନ୍ଦିର ପାଖରେ ଭଲ କରିଥିଲେ।
ଖାଇବାଟା ବଢିଆ।
ଆମର ଜମା ଆମ ଇଏ କରିଦବ।
ଭଲ୍ୟୁମ ବଢା।
ବାହାଘର ତ ଚତୁର୍ଥୀ ସେଠି ଆମ ଗାଁରେ।
ଚତୁର୍ଥୀ ଏଇଠି, ବାହାଘର ବି ଏଇଠି।
ଆଜିକାଲି ଚାହିଁଲେ ଆଉ ଚତୁର୍ଥୀ ଫଚୁର୍ଥୀ ନାହିଁ।
ଖାଲି ଗାଁରେ ଭୋଜି ଦିଆହବ।
ସେଇଠି ବାହା, ସେଇଠି ଚତୁର୍ଥୀ।
ଚତୁର୍ଥୀ ବାସ୍।
ମାନେ ଆମର ଏଠି ଭୋଜି, ଗାଁରେ ବି ଭୋଜି।
ନାଇଁ, ମୋ କହିବା କଥା ଭାଉଜ, ଯୋଉ ଦିନ ବାହାଘର ହବ, ସକାଳେ ବାହାଘର ଯେମିତି ଇଏ କଲେ ସକାଳେ ବାହାଘର, ଏଇଟା ତାଙ୍କ ଚତୁର୍ଥୀ ଆମେ ଯାଇଥିଲୁ, ମାନେ ସେଇଠି ହେଇଗଲା। ଆଉ ଭୋଜି କୋଉଠି ନାହିଁ, ଯାଇ ତମେ ଗାଁରେ ଗୋଟେ ଭୋଜି ଦେଇଦବ, ଯେହେତୁ ଆମର ଶେଷ ପୁଅର ବାହାଘର, ଲାଷ୍ଟ ପୁଅ, ସେଥିପାଇଁ ଏଇଟା ଠିକ। ଆଉ ଏତେ ପାଲା, ଏଠି ବାହାଘର ସେଠି ଚତୁର୍ଥୀ, କିଏ ଯିବ ବାପା ମାସେ ମାସେ ରହିବା ପାଇଁ?
ସେ ଇଏ ଗାଁକୁ ଚତୁର୍ଥୀ କରିବ।
ନା, ମୁଁ କହିଲି ତମେ କହୁଥ ନା।
ନାଇଁ ବାପା, ଗୋଟେ ଜାଗାରେ ଏଇଠି ସାରିଦେବା।
ଆମର ଛୋଡ଼ିବେ କି?
ଏ ଭାଇ ରେ।
ସବୁ ସରିଲା ପରେ ବି ୟାଙ୍କ ପ୍ରେମ ଖତମ ହଉନି, ଯେମିତି ଘରକୁ ଯିବି ବୋଲି ଯାଇପାରୁନି। ଇଏ ଭଳି ବସିଲେଣି, ଏ ଓଢଣା ମାଲୋ।
ଇଏ କଣ ଦେଖାଯାଉଛି କହିଲୁ? ସାଲାମ ଆଲାଇକୁମ ଅମିଜାନ। ଏ କହୁଛି ଖୁଡ଼ି।
ମୁଁ ତ ଖୁଡ଼ି।
ତମେ ସେମିତି ହେଇଛ ଆଉ ଓଢ଼ଣାଟା ଏମିତି ଦେଇଛ।
କମିଜାନ।
ମମି ବା କପିରାଇଟ୍ ଲାଗିବ, ସେ ଟିକେ ମନ ବଜେଇଛ ଆଉ ନାହିଁ।
କମିଜାନ।
ମୁଁ ଅମିଜାନ। ହଁ।
ଆବୁ।
ତୁ କଣ କହୁଛୁ? ଆଉ ମୁଁ କିଏ?
ହଁ, ନା, ସେ ବୋଉ ନୁହଁ।
ସେମିତି କଣ କହୁଛୁ?
ଅମିଜାନ। ଉର୍ବଶୀ।
ସେମିତି କଣ କଥା କହୁଛୁ?
ବାଇ।
ତ ଏମିତି କଣ କହୁଛ? ସେ ବୋଉ ନା?
କଣ ତମକୁ ଜନ୍ମ କରୁଛନ୍ତି ନା? ତୋର ଆଇଲା ସ୍ଲୋ ଆଉ।
କଥା ମୋଟି ମାଟି ହେଇଯାଉଛି। ବାଜ୍ୟ ପିଲା। ଦେ ଚାପି ଦେ, ଦେ ଚାପି ଦେ, ମୋ ପେଟ ଫାଟି ଯାଉ, କ୍ଷୀରି ବାହାରି ଯାଉ। ତାର ସେ ମାମୁଁ ଦି ଜଣ ଛଡା ସେ ଆଉ କାହାକୁ ବେଶୀ ଭଲ ପାଉନି। କାଇଁ?
ହେଲୋ, ଖାଇବୁ ନା? ହେଲୋ, ଖାଇବୁ ତତେ। ଏଇ କାମୁଡ଼ି ଦେଇଥାନ୍ତା ଏଇଖା।
କାମୁଡ଼ିଦେଲା। ହଁ।
ହେଲୋ, ଖାଇବୁ ନା କଣ? ତୁ ଖାଇନୁ କି? ମତେ ଖାଇ ହଜମ କରିପାରିବୁ?
ତ ହଁ। ଏ ଦୁଇ ଜଣଙ୍କର ଏମିତି ଖାଲି ଖୁଟୁରୁ ଖାଟୁରୁ ଖୁଟୁରୁ ଖାଟୁରୁ ଚାଲିବ। ମୁଁ ଯାଏ, ମୋ ସ୍ୱାମୀ ମୋତେ ଫୋନ୍ କଲେଣି। ତ ଆଜି ପାଇଁ ବ୍ଲଗ୍ଟି ଏଇଠି ରଖୁଛି। କେମିତି ଲାଗିଲା କ'ଣ ଆପଣ ଚିଠି ମାଧ୍ୟମରେ, ମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ବ୍ଲଗ୍ଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତାପରେ ଦେଖନ୍ତୁ, ଏ ଟୋକା ଖଣ୍ଡକ ଯାଉନି, ସେ ଫୋନ୍ କଲାଣି, ତାର ଟିକେ ଦୋଷ ରହୁଛି ଦେଖନ୍ତୁ। କହିଲି ସେତେବେଳୁ ଯା ଦୋଷ ରହୁଛି। ବୋପାଲ ପୁରା ଗର୍ଭିଣୀ ମାଇକିନା, ଗର୍ଭିଣୀ ମାଇକିନା ଭଳିଆ ଦେଖାଯାଉଛି। ତାହେଲେ ଆଜି ପାଇଁ।
ଆମେ ଏଇଠି ରହିଲୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। Tata, bye bye, see you, Jay Jagannath.